ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବେଲଗୁଣ୍ଠା ବାଲିପଦର ମୁଖ୍ୟ ରାସ୍ତାର କିରାପଲ୍ଲୀ ଗାଁ ନିକଟରେ ଦନ୍ତା ହାତୀର ଉପଦ୍ରବ। ରାସ୍ତା କଡ଼ରେ ପାଇପ୍ ବିଛାଉଥିବା ଜଣେ ଶ୍ରମିକଙ୍କୁ ଆକ୍ରମଣ କରିଛି ଦନ୍ତା। ଘଟଣାସ୍ଥଳରେ ଶ୍ରମିକ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶ୍ରମିକଙ୍କର ଗୋଡ଼, ହାତ, ଶରୀରର ବିଭିନ୍ନ ସ୍ଥାନରେ ଆଘାତ ହୋଇଛି। ଆହତ ଶ୍ରମିକ ଜଣଙ୍କ ଆନ୍ଧ୍ରପ୍ରଦେଶ ସାମଲକୋଟା ଅଞ୍ଚଳର ମହମ୍ମଦ ଜାଫର ବୋଲି ଜଣାପଡ଼ିଛି। ବନ ବିଭାଗ ମେଡିକାଲରେ ପହଞ୍ଚି ଆହତ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ନେଇ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବେଲଗୁଣ୍ଠା ବାଲିପଦର ମୁଖ୍ୟ ରାସ୍ତାର କିରାପଲ୍ଲୀ ଗାଁ ନିକଟରେ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ପାଇପ୍ ବିଛାଉଥିବା ଜଣେ ଶ୍ରମିକଙ୍କୁ ଆକ୍ରମଣ କରିଛି ଦନ୍ତା। ଶ୍ରମିକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲ ଆଉ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଛି। ଶ୍ରମିକଙ୍କର ହାତ, ଗୋଡ଼ ଆଉ ଶରୀରର ବିଭିନ୍ନ ସ୍ଥାନରେ ଆହତ ଲାଗିଛି ବା ଆଘାତ ଲାଗିଛି। ତେବେ ବନ ବିଭାଗ ମେଡିକାଲରେ ପହଞ୍ଚି ଆହତ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ନେଇ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ସମ୍ପୃକ୍ତ ବ୍ୟକ୍ତିଙ୍କର ଅବସ୍ଥା ଏବେ କ'ଣ ରହିଛି?
ଯାହା ଖବର ମିଳୁଛି ଯେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ବନ ବିଭାଗର ଯୋଉ ଡିଏଫ ରହିଛନ୍ତି, ସେ ଘଟଣାସ୍ଥଳରୁ ମେଡିକାଲକୁ ଆସି ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିବା ଯାହା ସୂଚନା ମିଳୁଛି। ଏ ଘଟଣାଟି ଯୋଉ ମହାନଦୀରୁ ପ୍ରତିଟି ଗଞ୍ଜାମ ଜିଲ୍ଲାର ଯୋଉ 11 ଗୋଟି ବ୍ଲକକୁ ପାନୀୟ ଜଳ ଯୋଗାଣ କରାଯିବ, ସେ ଯୋଉ ପାଇପ୍ ବିଛା କାମ ଲାଗିଥିଲା, ବେଲଗୁଣ୍ଠା ବାଲିପଦର ରାସ୍ତା କିରାପଲ୍ଲୀ ନିକଟରେ କାମ ଲାଗିଥିଲା। ହଠାତ୍ ସେତେବେଳେ ଯୋଉ ଦନ୍ତା ହାତୀ, ଗୋଟେ ଏକୁଟିଆ ଦନ୍ତା ହାତୀ ମାନେ ସେ ଅଞ୍ଚଳକୁ ଆସିଥିଲା। ସେଠାରେ ଯୋଉ କାମ କରୁଥିଲେ ଅନ୍ୟମାନେ ଯିଏ ଯୁଆଡେ ଦୌଡ଼ି ପଳେଇ ଯାଇଥିଲେ, କିନ୍ତୁ ଆନ୍ଧ୍ରର ଯୋଉ ଶ୍ରମିକ, ମାନେ ଯୋଉ ଶ୍ରମିକ ରହିଛନ୍ତି ସାମଲକୋଟା ଅଞ୍ଚଳର ମହମ୍ମଦ ଜାଫର, ସିଏ ଦନ୍ତା ହାବୁଡ଼ରେ ପଡିଯାଇଥିଲା। ଆଉ ଦନ୍ତା ତାଙ୍କ ଗୋଡ, ହାତ, ଶରୀରର ବିଭିନ୍ନ ଜାଗାରେ ତାଙ୍କର ଆଘାତ ଲାଗିଛି। ଦନ୍ତାର ଯୋଉ ଆକ୍ରମଣରେ ଟେକିକି ହାତୀ ଫୋପାଡ଼ି ଦେଇଥିବା ମଧ୍ୟ କଥା କୁହାଯାଉଛି। ତେଣୁ ବର୍ତ୍ତମାନ ତାଙ୍କର ହୋସ ଅଛି ଆଉ ସଙ୍କଟାପନ୍ନ ଅବସ୍ଥାରୁ ସିଏ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ମିଳୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।